କାବେରୀ ନଦୀ ଜଳ ବିବାଦକୁ ନେଇ ପୁଣି ଥରେ ମୁହାଁମୁହିଁ କର୍ଣ୍ଣାଟକ ଓ ତାମିଲନାଡୁ ସରକାର। କାବେରୀ ଜଳ ନିୟାମକ କମିଟି ତାମିଲନାଡୁକୁ ଆଗାମୀ 15 ଦିନ ପର୍ଯ୍ୟନ୍ତ ଦୈନିକ ୩,୫୦୦ କ୍ୟୁସେକ୍ ପାଣି ଛାଡ଼ିବାକୁ କର୍ଣ୍ଣାଟକକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି କର୍ଣ୍ଣାଟକ ସରକାର। ନୂଆଦିଲ୍ଲୀରେ ଅନୁଷ୍ଠିତ ବୈଠକ ପରେ ସିଡବ୍ଲ୍ୟୁଆରସି କର୍ଣ୍ଣାଟକକୁ ମୋଟ 4 ଟିଏମସି ପାଣି ତାମିଲନାଡୁ ପାଇଁ ଛାଡ଼ିବାକୁ ପରାମର୍ଶ ଦେଇଛି। କିନ୍ତୁ କର୍ଣ୍ଣାଟକ ସରକାର ଏହି ନିର୍ଦ୍ଦେଶକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। କର୍ଣ୍ଣାଟକରେ ଚଳିତ ବର୍ଷ ଆବଶ୍ୟକ ଅନୁସାରେ ବର୍ଷା ହୋଇନଥିବାରୁ ସରକାରଙ୍କ ସମସ୍ୟା ବଢ଼ିଛି। ପାନୀୟ ଜଳର ଘୋର ଅଭାବ ଦେଖାଦେଇଥିବାରୁ ଏତେ ପରିମାଣର ପାଣି ଛାଡ଼ିବା ସମ୍ଭବ ନୁହେଁ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଅପରପକ୍ଷରେ ତାମିଲନାଡୁ ସରକାର ନିଜ ଦାବିରେ ଅଟଳ ରହିଛନ୍ତି। ସୁପ୍ରିମକୋର୍ଟଙ୍କ 2018ର ରାୟ ଅନୁଯାୟୀ କର୍ଣ୍ଣାଟକ 177.25 ଟିଏମସି ପାଣି ଛାଡ଼ିବା କଥା ବୋଲି ତାମିଲନାଡୁ ଜୋର ଦେଇଛି। କାବେରୀ ନଦୀ ଜଳ ବିବାଦକୁ ନେଇ ପୁଣି ଥରେ ମୁହାଁମୁହିଁ କର୍ଣ୍ଣାଟକ ଓ ତାମିଲନାଡୁ ସରକାର। କାବେରୀ ଜଳ ନିୟାମକ କମିଟି ତାମିଲନାଡୁକୁ ଆଗାମୀ 15 ଦିନ ପର୍ଯ୍ୟନ୍ତ ଦୈନିକ ୩,୫୦୦ କ୍ୟୁସେକ୍ ପାଣି ଛାଡ଼ିବାକୁ କର୍ଣ୍ଣାଟକକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି କର୍ଣ୍ଣାଟକ ସରକାର। ନୂଆଦିଲ୍ଲୀରେ ଅନୁଷ୍ଠିତ ବୈଠକ ପରେ ସିଡବ୍ଲ୍ୟୁଆରସି କର୍ଣ୍ଣାଟକକୁ ମୋଟ 4 ଟିଏମସି ପାଣି ତାମିଲନାଡୁ ପାଇଁ ଛାଡ଼ିବାକୁ ପରାମର୍ଶ ଦେଇଛି। କିନ୍ତୁ କର୍ଣ୍ଣାଟକ ସରକାର ଏହି ନିର୍ଦ୍ଦେଶକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। କର୍ଣ୍ଣାଟକରେ ଚଳିତ ବର୍ଷ ଆବଶ୍ୟକ ଅନୁସାରେ ବର୍ଷା ହୋଇନଥିବାରୁ ସରକାରଙ୍କ ସମସ୍ୟା ବଢ଼ିଛି। ପାନୀୟ ଜଳର ଘୋର ଅଭାବ ଦେଖାଦେଇଥିବାରୁ ଏତେ ପରିମାଣର ପାଣି ଛାଡ଼ିବା ସମ୍ଭବ ନୁହେଁ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଅପରପକ୍ଷରେ ତାମିଲନାଡୁ ସରକାର ନିଜ ଦାବିରେ ଅଟଳ ରହିଛନ୍ତି। ସୁପ୍ରିମକୋର୍ଟଙ୍କ 2018ର ରାୟ ଅନୁଯାୟୀ କର୍ଣ୍ଣାଟକ 177.25 ଟିଏମସି ପାଣି ଛାଡ଼ିବା କଥା ବୋଲି ତାମିଲନାଡୁ ଜୋର ଦେଇଛି। କାବେରୀ ନଦୀ ଜଳ ବିବାଦକୁ ନେଇ ପୁଣି ଥରେ ମୁହାଁମୁହିଁ କର୍ଣ୍ଣାଟକ ଓ ତାମିଲନାଡୁ ସରକାର। କାବେରୀ ଜଳ ନିୟାମକ କମିଟି ତାମିଲନାଡୁକୁ ଆଗାମୀ 15 ଦିନ ପର୍ଯ୍ୟନ୍ତ ଦୈନିକ ୩,୫୦୦ କ୍ୟୁସେକ୍ ପାଣି ଛାଡ଼ିବାକୁ କର୍ଣ୍ଣାଟକକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି କର୍ଣ୍ଣାଟକ ସରକାର। ନୂଆଦିଲ୍ଲୀରେ ଅନୁଷ୍ଠିତ ବୈଠକ ପରେ ସିଡବ୍ଲ୍ୟୁଆରସି କର୍ଣ୍ଣାଟକକୁ ମୋଟ 4 ଟିଏମସି ପାଣି ତାମିଲନାଡୁ ପାଇଁ ଛାଡ଼ିବାକୁ ପରାମର୍ଶ ଦେଇଛି। କିନ୍ତୁ କର୍ଣ୍ଣାଟକ ସରକାର ଏହି ନିର୍ଦ୍ଦେଶକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। କର୍ଣ୍ଣାଟକରେ ଚଳିତ ବର୍ଷ ଆବଶ୍ୟକ ଅନୁସାରେ ବର୍ଷା ହୋଇନଥିବାରୁ ସରକାରଙ୍କ ସମସ୍ୟା ବଢ଼ିଛି। ପାନୀୟ ଜଳର ଘୋର ଅଭାବ ଦେଖାଦେଇଥିବାରୁ ଏତେ ପରିମାଣର ପାଣି ଛାଡ଼ିବା ସମ୍ଭବ ନୁହେଁ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଅପରପକ୍ଷରେ ତାମିଲନାଡୁ ସରକାର ନିଜ ଦାବିରେ ଅଟଳ ରହିଛନ୍ତି। ସୁପ୍ରିମକୋର୍ଟଙ୍କ 2018ର ରାୟ ଅନୁଯାୟୀ କର୍ଣ୍ଣାଟକ 177.25 ଟିଏମସି ପାଣି ଛାଡ଼ିବା କଥା ବୋଲି ତାମିଲନାଡୁ ଜୋର ଦେଇଛି।